ପିଲାମାନେ ନମସ୍କାର।
ନମସ୍କାର ସାର୍।
କେମିତି ଅଛ?
ଭଲ ଅଛୁ ସାର୍।
ଦେଖ, ଆଜି ଗୋଟେ ବଢ଼ିଆ ଗପ କହିବା, ଶୁଣିବା ଆଉ ପଢ଼ିବା। ଆଜିର ପାଠ ପଢ଼ା ପରେ ତୁମେ ସପନି ଅଜାର ସପନ ଦେଖା ଗପଟି କହିପାରିବ। ଗ, ଦ, ତାଲବ୍ୟସ ଓ ଛ ଅକ୍ଷର ଚିହ୍ନି ପାରିବ। ବାକ୍ୟ ବୁଝି ଉତ୍ତର ଦେଇପାରିବ। ଏବେ ତୁମେ କୁହ, ଏ ଖଟରେ କିଏ ଶୋଇଛନ୍ତି? ଟୁକୁ।
ବୁଢା ଦାଦୁ।
ବୁଢ଼ା ଦାଦୁ ଶୋଇଛନ୍ତି।
ଆରେ, ତୁ କଣ ଜାଣିନୁ? ଇଏ ପରା ସପନି ଅଜା।
ଆଚ୍ଛା, ସପନି ଅଜା। ହଁ, ଜାଣିଛି ଆଉ। ଆଚ୍ଛା କହିଲୁ, ସପନି ଅଜା ଗପଟା କହିପାରିବୁ?
ହଁ ସାର୍, କହିପାରିବି।
କହିଲୁ, ଗପଟି କହିଲୁ।
ଦିନେ ସପନି ଅଜା ତାଙ୍କ ଘରେ ଖଟରେ ଶୋଇକି ସପନ ଦେଖୁଥିଲେ। ଆଉ ତାପରେ ସପନି ଅଜା ସପନରେ ଦେଖିଲେ ଯେ ଗୋଟେ ହାତୀ ତାଙ୍କ ଉପରେ ପଡିଗଲା। ସପନି ଅଜା ତଳେ ପଡିଗଲେ, ଖଟଟା ଭାଙ୍ଗିଗଲା। ତାପରେ ଉଠିକି ଦେଖିଲେ ସପନି ଅଜା ତଳେ ପଡିଛନ୍ତି, ଖଟ ଠିକ ଅଛି।
ଆରେ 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 ଆରେ, ବଢ଼ିଆ ଗପ କହିଲା ଆଉ। ହଉ, ଠିକ ଅଛି। ଏବେ ସେଇ ଗପଟାର ଚିତ୍ର ମୁଁ ଦେଖେଇବି, ତା ତଳେ ଲେଖା ଆସିବ। ଆମେ ପୂର୍ବରୁ ଯେମିତି ପଢ଼ୁଥିଲେ, ଆଜି ସେମିତି ବି ପଢ଼ିବା। ମୁଁ ଯାହାକୁ କହିବି ସିଏ ପଢ଼ିବ। ଏଇଟା ଟୁକୁ ପଢ଼ିବ। ଟୁକୁ, କ'ଣ ଲେଖା ହେଇଛି?
ସପନି ଅଜା
ଶୋଇ
ଶୋଇ ସପନ ଦେଖୁଥିଲେ।
ଦେଖୁଥାଏ। ଆଚ୍ଛା, ଖୁସି।
ସପନରେ ଦେଖିଲେ ହାତୀଟିଏ ଆକାଶରେ ଉଡୁଛି।
ଦେଖିଲି, ଦେଖିଲେ ଲେଖା ହେଇଛି ନା ଦେଖିଲା ଲେଖା ହେଇଛି? ଦେଖିଲ।
ଦେଖିଲା।
ହଁ, ସେମିତି ପଡ଼ିବ। ଠିକ ଅଛି। ଗୁଲୁ।
ହଠାତ୍ ହାତୀଟି ଘର ଉପରେ ପଡ଼ିବାରୁ ଘରଟି ଭୁଷୁଡ଼ି
ଭୁଷୁଡ଼ି
ଭୁଷୁଡ଼ି ପଡ଼ିଲା।
ଗୁଡ୍, ବହୁତ ବଢ଼ିଆ। ସୁମନ, ଏଇଠି କ'ଣ ଲେଖା ହେଇଛି ପଢ଼ିଲ।
ନିଦ ଭାଙ୍ଗିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ।
ବାহ, ଦେଖ ସୁମନ କେତେ ସୁନ୍ଦର ପଢୁଛି। ଏବେ ପୁଣି ଆମେ ରମଣକୁ କହିବା। ରମଣ, ପଢିଲୁ, ଏଟା କ'ଣ ଲେଖା ହେଇଛି?
ନିଜର ସପନ କଥା
ଭାବି
ଭାବି ସପନି ଅଜା ନ
ମନକୁ
ମନକୁ ମନ ହସିଲେ।
ଏଇଟା ଟିକେ ଭଲ କରି ପଢିଲୁ ସୁମନ।
ନିଜର ସପନ କଥା ଭାବି ସପନି ଅଜା ମନକୁ ମନ ହସିଲେ।
ବାह, ଟୁକୁ ପଢିପାରିବ?
ହଁ ସାର୍।
ପଢିଲ ଦେଖିବା, ପ୍ରଥମ ଦିଟି ଶବ୍ଦ ପଢିଲ। ହଁ, ନି।
ନିଜର ସପନ।
ହୁଁ, ଗୁଡ୍, ଠିକ ଅଛି। ହେଲା, ଏବେ ଏଇଟା ଧାଡ଼ି ଧାଡ଼ି କରି ପଢ଼ିବା। ଦେଖ, ମୁଁ ଯୋଉଠି ଗାର ଦେବି ସେଇଟା ପଢ଼ିବ। ହେଲା, ପ୍ରଥମେ ଗୁଲୁ ପଢ଼ିବ। ଗୁଲୁ, ଏଇଟା କ'ଣ?
ଶୀତ ରାତି।
ପୁରା ଠିକ ପଢ଼ିଛି। ଟୁକୁ, ଏଇଟା କ'ଣ?
ଉଷୁମ।
ହଁ, ଖୁସି ଟିକେ ପଢିଦେଲୁ। ଟୁକୁ, ଦେଖେ ଖୁସି କେମିତି ପଢୁଛି। ପଢିଲୁ।
ଉଷମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ।
ହେଲା, ଟୁକୁ ଏବେ ପଢିଲୁ। ଉଷୁମ ବିଛଣାରେ
ବିଛଣାରେ ସପନି ଅଜା ଶୋଇଥିଲେ।
ନାଇଁ, ଖଟରେ ଛାଡ଼ିଗଲୁ, ଖଟରେ ଶୋଇଥିଲେ। ହେଲା, ଏବେ ଗୁଲୁ ପଢିବ। ଗୁଲୁ, ସପନ ଦେଖିଲେ, ତାପରେ କ'ଣ ପଢ।
ହାତୀଟି
ହାତୀଟିଏ।
ହାତୀଟିଏ ଉଡୁଛି ଆକାଶରେ।
ବାସ୍, ଖୁସି ଟିକେ ଭଲକିରି ପଢିଲୁ ଏଇଟା।
ହାତୀଟି ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ।
ବାह, ଭେରି ଗୁଡ୍। ସୁମନ, ପଢ।
ମଡ ମଡ ହୋଇ ଘରଟା ଭାସୁଡ଼ି ଭୁଷୁଡ଼ି ପଡ଼ିଲା।
ଭୁଷୁଡ଼ି ପଡ଼ିଲା। ହଁ, ଠିକ ଅଛି। ତାପରେ ଏଟା କିଏ ପଢିବ? ରୀନା, ପଢିଲୁ।
ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ।
ରୀନା ସୁନ୍ଦର ପଢୁଛି। ଏବେ ଗୁଲୁ ପଢିଲୁ।
ହାଉଳି ଖାଇ ଉଠି ପଡ଼ିଲେ ଅଜା।
ବାह, ଭେରି ଗୁଡ୍। ଏଇଟା ପୁରା ବଢିଆ ପଢିଲା। ଏଇଟା ପଢିଲୁ। ଏଇଟା ଟୁକୁ ପଢିବ।
ସପନ ଭାଙ୍ଗିଗଲା।
ଦେଖ, ଟୁକୁ କେତେ ସୁନ୍ଦର ପଢିଲା, ଭେରି ଗୁଡ୍। ସୁମନ, ଏଇଟା ପଢିଲୁ ମା।
ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ।
ବା, କେତେ ସୁନ୍ଦର ପଢିଲ ଏଥର। ଠିକ ଅଛି, ଏଇଟା ଆଉ ଥରେ ଯାଇ ଘର ପାଖରେ ପଢିବ, ହେଲା? ଏବେ ମୁଁ ଆଉ ଗୋଟେ କାମ ତମକୁ ଦେବି। ଏଇଠୁ ମୁଁ ଯୋଉଟା ତୁମକୁ କହିବି, ତମେ ସେଇଟା ଚିହ୍ନିବ। ଖୁସି, ଏଇଟା କ'ଣ କହିଲ?
ତ।
ତ, ଗୁଡ୍। ଏଇଟା କ'ଣ ଏଇଟା ସୁମନ?
ହଁ।
ହଁ। ଏଇଟା କହିଲ ଗୁଲୁ, ଏଇଟା କହିଲା କ'ଣ ଏଇଟା?
ତାଲବେଶ।
ତାଲବେଶ ନାଇଁ କି? ଏଠି କିଏ କହିପାରିବ ତାଲବେଶ କେତେଟା ଅଛି?
ସାର୍, ରୀନା କହିବ।
ରୀନା, ଏଇଟା ଗୋଟେ, ଆଉ କୋଉଠି ଅଛି? ଏଇଟା ଗୋଟେ, ଏଇଠି ଗୋଟେ, ତିନୋଟି ଅଛି, ଆଉ ନାହିଁ ନାଇଁ କି?
ତିନୋଟି ଅଛି, ସାର୍।
ହଁ, ଏଟା ଗୋଟେ କ'ଣ କି?
ସାର୍, ଚାରିଟି।
ଚାରିଟି। ଆଉ କୋଉଠି ଅଛି ଏଇଟା?
ନୁହେଁ, ତିନୋଟି ଅଛି।
ଏଇ ଚାରିଟି, ଏହା ଗୋଟେ ତାଲବେଶ ଅଛି। ଦେଖ ରୀନା।
ହଁ।
ହେଲା?
ଆଜ୍ଞା।
ଆଚ୍ଛା, ଏଇଟା ଦେଖିଲ, ଏଇଟା କ'ଣ? ଏଇଟା ଟୁକୁ କହିଲୁ, ଏଇଟା କ'ଣ ଲେଖା ହେଇଛି?
ଘ।
ଘ। ଏଇଟା କ'ଣ ଏଇଟା?
ଘ।
ଘ। ଆଚ୍ଛା, କାଲି ତମକୁ କହିଥିଲି ଏଇଟା, ଏଇଟା କିଏ ଚିହ୍ନି ପାରିବ?
ସାର୍, ମୁଁ ଚିହ୍ନି ପାରିବି।
କହ।
ଡ।
ଡ, ଗୁଡ୍। ଆଚ୍ଛା, ଏଇଟା କହିଲ ଦେଖିବା, ଏଟା ବି ପଢେଇଥିଲି କାଲି, ଏଇଟା?
ଦନ୍ତେଶ।
ଦନ୍ତେଶ। ଆଉ ସବୁ ଠିକ କରୁଛ। ଆଉ ଏଇଠି ଗୋଟେ ବାକି ରହିଛି, ଦେଖିବା ତମେ ଏଇଟା କହିପାରୁଛ କି ନାହିଁ। ଏଇଟା କ'ଣ ଏଇଟା କହ ଗୁଲୁ।
ହ।
ହଁ, ବହୁତ ବଢ଼ିଆ। ପ୍ରାୟ ସବୁଗୁଡ଼ା ଚିହ୍ନିଦେଲ। ଆସନ୍ତାକାଲି ତମକୁ ଆଉ ଗୋଟିଏ ଏମିତି ଅନୁଚ୍ଛେଦ ଦେବି, ତମେ ସେଇଟା ପଢ଼ିବ ଆଉ ସବୁ ଅକ୍ଷର ଚିହ୍ନିଦେବ, ହେଲା? ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।